ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ଡ୍ୟୁଟି ନ ଯାଇ ଘରେ ଅଛି। କ'ଣ ପାଇଁ ଘରେ ଅଛି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଆଉ ଏଇ ଡ୍ରେସ୍ଟା କେମିତି ହେଇଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ପ୍ରଡ଼କ୍ଟ ଲିଙ୍କ୍ ଦରକାର ଯଦି, ମୁଁ ପ୍ରଡ଼କ୍ଟ ଲିଙ୍କ୍ଟା ଦେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ମେହେନ୍ଦି ବି କରିଛି। ମେହେନ୍ଦିଟା କେମିତି ଲାଗୁଛି ନିହାତି କହିବେ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ରେଡ଼ି ହେବାର କାରଣ ଏଇକି ଯେ ଆଜି ଆମ ଗାଁର ଅଷ୍ଟପ୍ରହରୀ ପଡ଼ୁଛି, ସେଥିଲାଗି ମୁଁ ଆଜି ରହିଛି। କାମ ତ ସବୁଦିନ ରହିବ, ଏମିତି ଗାଁ ପୂଜାରେ ସାମିଲ ହେବା ମୋର ବହୁତ ଭାଗ୍ୟର କଥା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା କିଛି ମୋର ଥିଲା ଫାଇନାଲ୍ ଲୁକ୍। ମୁଁ ମୋ ବାପାଙ୍କ ସହିତ ଆସି ଫଟୋ ଉଠାଇବା ପାଇଁ ଆସିଥିଲି, ତ ତାକୁ କହିଲି କ୍ୟାମେରା ଆଗରେ ହାଇ କରିଦେ। ଆଜି ମୋ ମାଉସୀ ଆସିଛି ଆମ ଘରକୁ।
ମାଉସୀ ଆଇଛି ଆମ ସହିତ ପୂଜାରେ କେତେ। ସେ ଆମ ପାଇଁ କେତେ ରଙ୍ଗ ସବୁ ଗିଫ୍ଟ ନେଇକି ଆଇଛି। ଆମ ପାଇଁ ବ୍ରେସଲେଟ୍, ସେ ମାଉନ ପାଇଁ କ୍ଲିପ୍, ସବୁ କେତେ ରଙ୍ଗ ନେଇକି ଆଇଛି। ଆଉ ସାଙ୍ଗମାନେ, ଏଇ ବ୍ରେସଲେଟ୍ଟା କେମିତି ହେଇଛି ନିହାତି କହିବେ। ମାଉସୀ ଆମ ପାଇଁ ପୁରୀରୁ ଆଣିଛି। ବହୁତ ବଢ଼ିଆ ହେଇଛି, ମୋତେ ତ ଭଲ ଲାଗୁଛି। ସୀମାର ଏଇଟା, ସୀମାଟା ବି ଭଲ ଲାଗୁଛି। ବଟରଫ୍ଲାଏ ଭଲ ଲାଗୁଛି। ଏଟା ହଉଛି ପୁଜ ଉପରେ ପୁଜ ଦିଆ ଚାଲିଛି। ଚୁଟି ଉଡ଼ିଗଲା, କେହି ଧରିତେ ନାହାନ୍ତି। ହେ ଗାଇସ୍, କିଏ ଅଛ କି ତା ଚୁଟି ଧରିବା ପାଇଁ? ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଚାଲିଗଲେ ମନ୍ଦିରକୁ ପୂଜା କରତେ।
ଯେହେତୁ ଆଜି ମୋ ଗାଁରେ ପୂଜା ପଡ଼ୁଥିଲା, ସମସ୍ତେ ଆଜି ଯିବା ପୂଜା କରିଥିଲେ। ଏଠି ଆମେ ସମସ୍ତେ, ଏଠି ମୋ ମାଉସୀ ବି ଗଲା ଆମ ସହିତ, ମୋ ସୀମା ମାଉସୀ, ଆଉ ଏଠି କାକି ଝିଅ ଆସିଥିଲା। ଆମ ଗାଁରେ ଏମିତି କାକି, ପିଇସି ଏମିତି ସବୁ ହେବେ, ସେମାନେ ବି ଆମ ସହିତ ଗଲେ। ସୀମା ତାଙ୍କୁ ସମସ୍ତଙ୍କୁ ବ୍ଲଗ୍ରେ ବି ଆଣିଛି। ତ ତାପରେ ଆମେ ଫାଇନାଲି ଆଜି ସାଙ୍ଗମାନେ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିର ଯିବା ଆଗରୁ ଏଠି ତାଙ୍କ ମନ୍ଦିର ପାଖରେ ପୋଖରୀ ଗୋଟେ ଅଛି, ସେଠି ଗୋଡ଼ ଧୋଇକି ତାପରେ ଗଲୁ ପୂଜା ପାଇଁ। ତ ପୂଜାରେ ବହୁତ ଭିଡ଼ ଥିଲା, ତଥାପି ଆମେ ପୂଜା ସାରିକି ଭଲରେ ଭଲରେ ପଳେଇ ଆସିଲୁ। ଆଉ ଗାଁରେ ମୁଁ ପୂଜା କରିବା ପାଇଁ ଆସିଛି, ବହୁତ ଦିନ ପରେ ଆସିଛି। ସବୁବେଳେ ତ ଡ୍ୟୁଟି ବ୍ୟସ୍ତରେ ମୁଁ ସେଇଠି ବାହାରେ ହିଁ ରହିଯାଏ। ମୁଁ ଗାଁର ପୂଜାରେ ବହୁତ ଦିନ ପରେ ଆଇଛି। ଆଉ ଗାଁରେ ରହିବା ଗୋଟେ ଶାନ୍ତି ଗୋଟେ ଅଲଗା ପ୍ରକାର, ମନ୍ଦିର ପୂଜା କରିବା ଗୋଟେ ଅଲଗା ପ୍ରକାର ଶାନ୍ତି ମିଳେ ମନ୍ଦିରକୁ ଆସିଲେ। ତ ମନ ଭଲ ଲାଗିଲା, ଆସି ପୂଜା କରିକି ଗଲି। ପୂଜା କରିସାରିଲା ପରେ ଆମେ ଘରକୁ ପଳେଇଗଲୁ। ଘରେ କିଛି ସମୟ ରେଷ୍ଟ ନେଇସାରିଲା ପରେ ପୁଣି ଆମେ ସମସ୍ତେ ବାହାରିଲୁ ମନ୍ଦିର ପାଖକୁ। ତ ପୂଜା ପଡ଼ିବ, ଖିଆପିଆ ବି ସେଇଠି ବି ହେବ। ଚାଲନ୍ତୁ ଦେଖିବା ଏଠି କ'ଣ କ'ଣ ସବୁ ହେଉଛି। ଏ ହେଉଛି ଆମ ଗ୍ରୁପ୍। ଆମେ ଯେଠି ଭଲ ମନ୍ଦ ପୂଜା ପର୍ବ ଗଲେ ଆମେ ସମସ୍ତେ ମିଶିକି ଯାଉ। ତ ଇଏ ଆମର ଫାଇନାଲି ଫ୍ୟାମିଲି ଗ୍ରୁପ୍। ଆଉ ଏଠି ଆମେ ଫାଇନାଲି ମନ୍ଦିର ଆସି ପହଞ୍ଚେ, ସବୁ ଭକ୍ତମାନେ ବି ପହଞ୍ଚି ଯାଇଛନ୍ତି। ଏଠି ଭୋଗ ଲାଗୁଛି ଠାକୁରଙ୍କ ପାଖରେ। ଆଉ ଏମିତି ହୁଏ କି କେମିତି ଆମର ସମସ୍ତେ ଠାକୁରଙ୍କ ତାଙ୍କ କୁଞ୍ଜ ଚାରିପଟେ ଆମେ ସମସ୍ତେ ବୁଲିବୁ। ତା ଭିତରେ ଯେଉଁମାନେ ମାନସିକ ରଖିଥାନ୍ତି, କୁର୍ମା, ଜିଲିପି, ଚକୋଲେଟ୍, ମିଠା, କଦଳୀ, ଯେଉଁମାନେ ମାନସିକ ରଖିଥାନ୍ତି, ତ ସେମାନେ ସେ ଭିତରେ ଛାଟି ଦିଅନ୍ତି ଆଉ କଦଳୀ ହେକା ସବୁ ଟାଙ୍ଗି ଦିଅନ୍ତି। ଆମେ ତା ଭିତରେ ମିଶିକି ସମସ୍ତେ ତୋଳିଥାଉ। ତ ଆମେ ତା ଭିତରେ ଏମିତି ସବୁ ଯାଉଥିଲୁ। ଏମିତି କିଛି ଭିଡ଼ିଓଟା ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ସାଙ୍ଗମାନେ, ଆମର ତ ଏମିତି କିଛି ହୁଏ ଅଷ୍ଟପ୍ରହରୀ। ଆପଣମାନଙ୍କ ସେପଟେ କେମିତି ହେଉଛି ନିହାତି କହିବେ। ତାପରେ ଏଠି ଆମେ ଟିକେ ଭଗବାନଙ୍କୁ ସୁଟ୍ କରି ଦେଖାଇ ଦେଇଛୁ, କେମିତି ଲାଗୁଛନ୍ତି ଭଗବାନ ନିହାତି କହିବେ। ଏଠି ମୋ ମାଉସୀକୁ କ୍ୟାମେରା ଧରି ଦେଇଥିଲି, ସେ ଭିଡ଼ିଓ କରିଥିଲା। ଆମେ ଏଠି ଭିତରେ ସମସ୍ତେ ବୁଲୁଥିଲୁ। ତ ତାପରେ ଏଠି ଆସିଲେ ଆମ ସବୁ ଉପରେ ସବୁ ଜିଲାପି ଟଙ୍କା, କାହା ହାତ ପାଉନି, କେମିତି କ'ଣ ନେଉଛନ୍ତି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, କେହି କହିବେନି ଯେ ଆମେ ବିକଳ ପରି ହେଉଛି ସମସ୍ତେ ଖାଇବା ପାଇଁ ନା, ସେମିତି କିଛି ନା। ଏଇଟା ହେଉଛି ଭଗବାନଙ୍କ ପ୍ରସାଦ ସହିତ ସମାନ। ଯେଉଁମାନେ ମାନସିକ ରଖିଛନ୍ତି, ସେମାନେ ଟଙ୍ଗେଇଛନ୍ତି ଏମିତି। ତାପରେ ସେଠି ଗୋଟେ ମଜା ଲାଗେ ଏମିତି ତୁଳି ଖାଇବା ପାଇଁ। ତାପରେ ଆମ ଖିଆପିଆ ଷ୍ଟାର୍ଟ ହେଇଥିଲା, ତ ତାପରେ ଆମେ ଖାଇ ଦେଇଥିଲୁ। ଖାଇସାରିଲା ପରେ ଆମେ ଘରକୁ ପଳେଇ ଆସିଥିଲୁ। ମୁଁ ତାପରେ ଆଉ କିଛି ଭିଡ଼ିଓ ସୁଟ୍ କରିନାହିଁ। ମୋ ମାଉସୀ ବି ପଳେଇଗଲା, ମୁଁ ସେଗୁଡ଼ା କିଛି ସୁଟ୍ କରିନାହିଁ। ବହୁତ ମନ ଖରାପ ହେଲା। ସେ ଆସିଲା ଆଉ କିଛି ସମୟ ରହିଲା, ପଳେଇଲା। ତଥାପି ଖୁସି ଲାଗିଲା ସେ ଆସିଛି ନା। ସାଙ୍ଗମାନେ, ଏମିତି କିଛି ଭିଡ଼ିଓ ଦେଖିବାକୁ ହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି। ରହିଲି, ନେକ୍ସଟ ଭିଡ଼ିଓ ଦେଖାବା। ଜୟ ଜଗନ୍ନାଥ।